ଯେ ବର୍ତ୍ତମାନ ଓଡ଼ିଆ ଫିଲ୍ମର ଅବସ୍ଥା ଯାହା, ବର୍ତ୍ତମାନ ସେମାନେ ଫିଲ୍ମ ହଲ୍ ପାଉନାହାନ୍ତି। ଯଦି ଏଇ ଯେଉଁ ସବୁ ସେତେବେଳେ ବି ଯେଉଁ ଚାଲିଥିଲା, ଆମର ସବୁ ଯେଉଁ ଭିଡ଼ିଓ ଚାଲୁଥିଲା ଫେସବୁକ୍ରେ, ଆମେ ସବୁ ପିଲାମାନେ ଯେଉଁ ଦେଖୁଥିଲେ ଯେ ଯଦି ତୁମେ ନିର୍ଦ୍ଦେଶକ ହେଇକି ତୁମେ କହିଲ ହଁ ମୋତେ ସେ ବ୍ଲାକମେଲ୍ କରୁଥିଲା, ତାହେଲେ ଫଟୋ ଗୁଡ଼ା କେଉଁଠୁ ସବୁ ଆସୁଛି? ଯଦି ଫଟୋ ଏଭଳି ବୁଲିବ, ତାହେଲେ ଆପଣମାନଙ୍କର ଫିଲ୍ମ ଦେଖିବାକୁ ତ କେହି ଯିବେନି ନା। ଦେଖନ୍ତୁ, ଏବେ ଗୋଟେ ରିସେଣ୍ଟ ଗୋଟେ ଇସ୍ୟୁ ହେଇଥିଲା ଦୁଇଟା ହିରୋ ହିରୋଇନ୍ ଭିତରେ, ସେ ଫିଲ୍ମ ନେଲା କି? ଫିଲ୍ମ ହଲ୍ ନେଲେ କି ନେଲେନି? ତେଣୁ ତମେମାନେ କହିବ ଯେ ଝିଅର ଦୋଷ। ହଁ, ଝିଅର ତ ନିଶ୍ଚୟ ଦୋଷ। ତମେ ଝିଅ ପାଖକୁ କାହିଁକି ଗଲ ଯେ ଫଟୋଟା ଉଠିଲା? ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଭୁବନେଶ୍ୱର ଡିସିପିଙ୍କୁ, ଏତେ ବଡ଼ ଗୋଟେ ସ୍କାଣ୍ଡାଲକୁ ଧରିଛନ୍ତି। ତେଣୁ ତାଙ୍କୁ ଆଗ ମେନି ମେନି thanks ମୋର ଡିସିପି ସାହେବଙ୍କୁ। ଯାହା ହଉ, ଭୁବନେଶ୍ୱରରେ ଆସିଲା ପରେ ଭଲ ଭଲ କେସ୍ ଗୁଡ଼ାକ, ବଡ଼ ବଡ଼ କେସ୍ ଗୁଡ଼ାକ ଧରୁଛନ୍ତି। ଆଉ ଏଠି ମୁଁ କହିବାକୁ ଚାହେଁ ଯେ କେବଳ ଯେ ସେ ଝିଅର ଦୋଷ ନୁହଁ, ଏଠି ସେ ଝିଅର ଦୋଷ, ତା ସହିତ ତା ସ୍ୱାମୀର ଦୋଷ। ତାପରେ ଏଠି ଯେଉଁ ରାଜନେତା ଅଛନ୍ତି, ଫିଲ୍ମ ପ୍ରଡ୍ୟୁସର ଅଛନ୍ତି, ଏଠି କହୁଛନ୍ତି କିଛି ପୋଲିସ ଅଛନ୍ତି, ତା ଭିତରେ କିଛି ବିଲ୍ଡର୍ସ ଅଛନ୍ତି। ଏତେ ଲୋକ ତାଙ୍କ ପାଖକୁ ଯାଉଥିଲେ, କିନ୍ତୁ ଏଠି ଯେଉଁ କଥା ଅଛି ଯେ କେରାଣ୍ଡିକୁ ଧରୁଛନ୍ତି କିନ୍ତୁ ବାଳିଆ ଖସି ଯାଉଛି, ଏଠି ସେଇ ପ୍ରକାର ନୀତି ଚାଲିଛି ଭୁବନେଶ୍ୱରରେ। ତେଣୁ ଏ ଯେଉଁ ଝିଅଟି ଆଜି ଧରା ପଡ଼ିଛି, ସେ ଗୋଟେ ସ୍ୱପ୍ନ ଦେଖିଛି ଯେ ମୁଁ ଗୋଟେ ବଡ଼ ଲୋକ ହେବି। ସେ ଗୋଟେ ବିବାହିତ, ମୁଣ୍ଡରେ ସିନ୍ଦୁର ଲଗେଇଛି, ତା ପାଖରେ ତା ସ୍ୱାମୀ ଅଛି। ସ୍ୱାମୀ ଜାଣତରେ ସେ ଆସିକି ତା ଘର ଭିତରେ ବି ଏଇ କାମ କରିକି ସେ ବର୍ତ୍ତମାନ ତାଙ୍କୁ ସବୁ ବ୍ଲାକମେଲ୍ କରିକି କୋଟି କୋଟି ଟଙ୍କା କମେଇଛି। ଗୋଟେ ଯେମିତି କହନ୍ତି ପ୍ୟାଲେସ୍ ଭଳିଆ ଗୋଟେ ଘର, ତା ସହିତ ସୌକିନ ଘୋଡ଼ା, ତା ସହିତ କୁକୁର, ଫରେନ୍ର କୁକୁର, ତା ସହିତ ସେ ଯାହା ଯାହା ରଖିଛି, ଗୋଟେ ବହୁତ ଗୋଟେ ରାଜା ପରିବାର ଯେମିତି ରାଜାମାନେ ଯେମିତି ମେଣ୍ଟେନ୍ କରନ୍ତି, ସେ ସେଇ ଷ୍ଟାଇଲରେ ରହିଛି। ଇଏ କେବେଠୁ ଆଉ କେତେ ପଇସା କମେଇଲାଣି ଯେ କେତେ ଦିନ ଭିତରେ ଭୁବନେଶ୍ୱର ଆସିକି ଏତିକି କାମ କଲା, ତାକୁ କେହି ଧରିପାରୁନଥିଲେ। କାରଣ ଏଠି ବଡ଼ ବଡ଼ିଆଙ୍କର ହାତ ଅଛି, ତା ଭିତରେ ସମ୍ପୃକ୍ତି ଅଛି, ତେଣୁ ତାକୁ କେହି ଧରିପାରୁନି। ଯେତେବେଳେ ଅକ୍ଷୟ ପରିଜାଙ୍କୁ ଯେତେବେଳେ ବ୍ଲାକମେଲ୍ କଲେ, ତାପରେ ଜଣାପଡ଼ିଗଲା। ସେ ଯେତେବେଳେ ନୂଆପଲ୍ଲୀରେ ଦେଲେ ଯେ ମୋତେ ସେ ବ୍ଲାକମେଲ୍ କରୁଛି 50 ଲକ୍ଷ କି 50 କୋଟି ସମଥିଙ୍ଗ, ସେତେବେଳେ ଜଣାପଡ଼ିଗଲା ଯେ ଏଇ ଝିଅ ସେଦିନ ମୁଣ୍ଡରେ କପଡ଼ା ଭିଡ଼ିକି କେତେ ରୋଲ୍ କରିକି, ସେ ମୋତେ ଲାଗୁନଥିଲା ସେ ଝିଅ କହିଲା ଭଳିଆ, କାହିଁକିନା ସେ ଝିଅର ଫିଗର ଯାହା ଦେଖୁଛୁ ଆମେ ଟିଭି ମିଡ଼ିଆରେ, ଆପଣଙ୍କ ମିଡ଼ିଆରେ, କିନ୍ତୁ ଆଉ ଗୋଟେ କାହାକୁ ଝିଅକୁ ବସେଇକିନି ମୁଣ୍ଡ ହଲେଇଲା ଭଳିଆ ସେଟା ଲାଗୁଥିଲା। ସେ ଯେଉଁ ଲକ୍ଷ୍ମୀସାଗର ଥାନାରେ ଦେଲେ, ହଠାତ୍ ଦେଇକିନି ଏଫଆଇଆର୍ ପୁଣି ଚୁପ୍ ହେଇଗଲେ। ଆମେ ତା ଭିତରେ ସନ୍ଦେହ କରୁଥିଲୁ ଆଉ କିଛି ତା ଭିତରେ ଅଛି, କାହିଁକିନା ସେ ହଠାତ୍ ଏଫଆଇଆର୍ ଦେଇକି ଲକ୍ଷ୍ମୀସାଗରରେ ତାପରେ କାହିଁକି ଉଭେଇଗଲା? ତେଣୁ ଯେହେତୁ ଏଠି ରାଜନେତାମାନେ ଅଛନ୍ତି, ତେଣୁ ଏଇ କେସ୍ଟା ଦେଖନ୍ତୁ, ଆଜି ଯେଉଁ ଭଳି ଆପଣମାନେ ବଜାଉଛନ୍ତି, ଆଉ ଅଳ୍ପ ଦିନ ଗଲେ ସେଟା ବି ଲୋକ ଭୁଲିଯିବେ। ଦେଖନ୍ତୁ, ଆରଥର ବି କହିଥିଲି ଯେ ବର୍ତ୍ତମାନ ଓଡ଼ିଆ ଫିଲ୍ମର ଅବସ୍ଥା ଯାହା, ବର୍ତ୍ତମାନ ସେମାନେ ଫିଲ୍ମ ହଲ୍ ପାଉନାହାନ୍ତି। ଯଦି ଏଇ ଯେଉଁ ସବୁ ସେତେବେଳେ ବି ଯେଉଁ ଚାଲିଥିଲା, ଆମର ସବୁ ଯେଉଁ ଭିଡ଼ିଓ ଚାଲୁଥିଲା ଫେସବୁକ୍ରେ, ଆମେ ସବୁ ପିଲାମାନେ ଯେଉଁ ଦେଖୁଥିଲେ ଯେ ଯଦି ତୁମେ ନିର୍ଦ୍ଦେଶକ ହେଇକି ତୁମେ କହିଲ ହଁ ମୋତେ ସେ ବ୍ଲାକମେଲ୍ କରୁଥିଲା, ତାହେଲେ ଫଟୋ ଗୁଡ଼ା କେଉଁଠୁ ସବୁ ଆସୁଛି? ଯଦି ଫଟୋ ଏଭଳି ବୁଲିବ, ତାହେଲେ ଆପଣମାନଙ୍କର ଫିଲ୍ମ ଦେଖିବାକୁ ତ କେହି ଯିବେନି ନା। ଦେଖନ୍ତୁ, ଏବେ ଗୋଟେ ରିସେଣ୍ଟ ଗୋଟେ ଇସ୍ୟୁ ହେଇଥିଲା ଦୁଇଟା ହିରୋ ହିରୋଇନ୍ ଭିତରେ, ସେ ଫିଲ୍ମ ନେଲା କି? ଫିଲ୍ମ ହଲ୍ ନେଲେ କି ନେଲେନି? ତେଣୁ ତମେମାନେ କହିବ ଯେ ଝିଅର ଦୋଷ। ହଁ, ଝିଅର ତ ନିଶ୍ଚୟ ଦୋଷ। ତମେ ଝିଅ ପାଖକୁ କାହିଁକି ଗଲ ଯେ ଫଟୋଟା ଉଠିଲା? ଏ ଯେଉଁ ଫଟୋ ସବୁ ବୁଲୁଛି, ତମେ କାହିଁ ତାର ମାୟା ଜାଲରେ କାହିଁକି ପଶୁଥିଲ? ସେ ତ ଚାହିଁଛି ତା ସ୍ୱାମୀର, ତାର ତ ଏଠି ଗୋଟେ ଚଲେଇଥିଲେ ରାଜ ଯେ ଆମେ ରାତାରାତି, ଯଦି ବିବାହିତ ଗୋଟେ ସ୍ତ୍ରୀ ଲୋକ ଯଦି ସେ ଏଇ କାମ କରୁଛି, ତା ସ୍ୱାମୀ ଯଦି ସପୋର୍ଟ କରୁଛି, ତା ପଛରେ ମନି, କେବଳ ଓନ୍ଲି ମନି ଆଉ ଷ୍ଟାଟସ୍। ଆମେ ଭଲ ଖାଇବୁ, ଭଲ ପିନ୍ଧିବୁ, ସବୁ କରିବୁ, କିନ୍ତୁ ଖରାପ କାମ କରିକି ହଉ କି ଯେମିତି କହନ୍ତି ବାଟରେ ହଗିଲେ ନା, ନହେଲେ ଦେଉଳ ତୋଳିଲେ ନା, ସେମାନେ ଯେଉଁ ବାଟି ହେଲେ ସେମାନେ ପଇସା କମାଇବାକୁ। ସେ ଜାଣିଥିଲେ କି ଆମେ ହଠାତ୍ ଏମିତି ଧରା ପଡ଼ିବୁ ବୋଲି? କିନ୍ତୁ ଯେହେତୁ ଏଠି ରାଜନେତାମାନେ ଅଛନ୍ତି, ସେ ଭାବିଥିଲା ମୁଁ ରାଜନେତାର ଛାୟାରେ ଅଛି। ଫେସବୁକ୍ରୁ ସେ ବହୁତ ବଡ଼ ବଡ଼ ଲୋକଙ୍କୁ ଖୋଜେ, ତାଙ୍କ ସାଙ୍ଗେ ଚାଟ୍ କରେ, ତାପରେ ଘରକୁ ଡାକେ, ତାପରେ ତା ସହିତ ସମ୍ପର୍କ ରଖିକି ସେ ତାର ସ୍ପାଇ କ୍ୟାମେରା ଦ୍ୱାରା ତାକୁ ବ୍ଲାକମେଲ୍ କରି ପଇସା ନିଏ। ଯେମିତି ଆଜି 1 କୋଟି ଟଙ୍କା ଜଣେ ରାଜାଙ୍କଠୁ ନେଇଛି ତିନିଥର କରି, ତାପରେ ପୁଣି ଆହୁରି ମାଗିଲେ ବୋଲି ସେ କେସ୍ ଦେଇଥିଲା। ତେଣୁ ଆଗରୁ କେସ୍ ଦେଇଥିଲେ, ସେ କେସ୍ କାହିଁ କିଛି ହେଇନଥିଲା? କାରଣ ତାଙ୍କର ଇଜ୍ଜତ ପଳେଇବ ବୋଲି ସେମାନେ ଆଗକୁ କେହି ବାହାରୁ ନଥିଲେ। ସବୁଦିନ ତ ପାପର ଘୋଡ଼ା ତ ସବୁଦିନ, ଚୋର ଚୋରି କରେ, ଦିନେ ନା ଦିନେ ଅନ୍ଧାର ଆସେ। ଯେତେବେଳେ କ୍ଷୀର ଉତୁରେ ସେତେବେଳେ ଚୁଲିକି ନିଶ୍ଚୟ ପଡ଼ିବ। ତେଣୁ ବହୁତ ଯେତେବେଳେ ସେତେବେଳେ ଯୋଡ଼େ କରିଛନ୍ତି କମ୍ପାନୀ, ଯେହେତୁ ଗୋଟେ କରିଛନ୍ତି, ବର୍ତ୍ତମାନ କହୁଛନ୍ତି ଯେ ଗୋଟେ ଗାଡ଼ିର ଗୋଟେ ସୋରୁମ୍ ଅଛି। ତେଣୁ ଏତେ ପରିମାଣରେ ସେ ପଇସା ରୋଜଗାର କରିଛନ୍ତି ସ୍ୱାମୀ ସ୍ତ୍ରୀ ମିଶିକି, ଯାହାଫଳରେ ଆଜି ସେ ଗୋଟେ ରାଜା ଭଳିଆ ଅଇସ କରୁଛନ୍ତି ଭୁବନେଶ୍ୱର ଭଳିଆ ଜାଗାରେ। ତେଣୁ ଆଜି ଯେଉଁ ପ୍ରକାର ତାକୁ ଦଫା ଲଗେଇକି ଭିତରେ ପୁରା ହେଇଛି, ତା ସ୍ୱାମୀ ବି ସେଥିରେ ସମ୍ପୃକ୍ତ, ତାକୁ ଶୀଘ୍ର ଧରାଯାଉ। ତା ସହିତ କାହାର ସେ ଯେଉଁ ଆମର ପେନ୍ଡ୍ରାଇଭ୍ରେ ଯେଉଁ ବାହାରିଛି, କେଉଁ ରାଜନେତା ମାନେ ଥିଲେ, କେଉଁ ପୋଲିସ ଅଫିସର ମାନେ ଥିଲେ, କେଉଁ ବିଲ୍ଡର ମାନେ ଥିଲେ, ଏଠି ସମସ୍ତଙ୍କୁ ବି ସେଇ ଯଦି ପାଇବେ ପୋଲିସ, ମୁଁ ପୋଲିସକୁ ରିକ୍ୱେଷ୍ଟ କରୁଛି ଏଇ ଜିନିଷଟା ଖୁଲାସା କରାଯାଉ ଯେ ଏମାନେ ନାହିଁ ବଡ଼ ଲୋକ ବୋଲି ୟାଙ୍କୁ ଆମେ ଲୁଚେଇ ଦେବା, ଛପେଇ ଦେବା ନା। ତମେ ଯଦି ଯେତେବେଳେ କ୍ୟାନ୍ସର ହୁଏ, ତାକୁ ଯଦି ଆମେ ଟ୍ରିଟମେଣ୍ଟ ନ କଲେ, ତାହେଲେ କ୍ୟାନ୍ସରଟା ବଢ଼ି ବଢ଼ିଯାଏ, ଲାଷ୍ଟକୁ ଲୋକଟା ମୃତ୍ୟୁବରଣ କରେ। ସେମିତି ଏଇଟା ଗୋଟେ ବ୍ୟାଧି। ଏଇଟା ଦେଖନ୍ତୁ, ଆପଣ ଯଦି ପାର୍ଲର ଫାର୍ଲରରେ ଯଦି ସ୍ପା ଫାରେ ଯଦି ଖରାପ କାମ ହେଉଛି, ଧଡ଼ ଧାଡ଼ ଧରି ଦେଉଛ। କିନ୍ତୁ ଏତେ ବଡ଼ ଜିନିଷଟେ ହେଇଛି, ଭୁବନେଶ୍ୱର ହେଇଛି। ଆଗରୁ ଗୋଟେ ଦେଖନ୍ତୁ, ଶର୍ମିଷ୍ଠା ବୋଲି ଗୋଟେ ଲେଡ଼ି ଥିଲା, ସେ ଗୋଟେ ପୋଲିସ ଗୋଟେ ଅଫିସରଙ୍କୁ ଧରିକି, ସେକ୍ରେଟେରିଏଟ୍ ଗୋଟେ ଅଫିସରଙ୍କୁ ଧରି ସେ କେତେ କି ପ୍ରକାର କରି ମର୍ଡ଼ର ପର୍ଯ୍ୟନ୍ତ ପଳେଇଲା। ତ ଯେତେବେଳେ ଧନଟା ଏମିତି ଗୋଟେ ଜିନିଷ ଲୋଭ, କାଲି କାହିଁକି କେଉଁ ରାଜନେତାକୁ ସେ ମର୍ଡ଼ର କରିଦେଇ ନଥାନ୍ତା? ଆସିନା ଧରା ପଡ଼ିଗଲା। କାଲି କାହାକୁ ଗୋଟେ ମର୍ଡ଼ର ଯଦି ସେ ନ କରିଥାନ୍ତା ବୋଲି କିଛି ମାନେ ଅଛି? ତେଣୁ କାଲି ଯେତେବେଳେ ତା ସମ୍ପତ୍ତିର ପରିମାଣ ବର୍ତ୍ତମାନ ଜଣା ପଡ଼ିଗଲାଣି, ଭବିଷ୍ୟତରେ ସେ କାହାକୁ ଶର୍ମିଷ୍ଠା ଭଳିଆ ନ ମାରିବ ବୋଲି କ'ଣ ମାନେ ଅଛି? ତେଣୁ ଏଇ ଯେଉଁ ସବୁ ହେଉଛି, ଏଥିରେ କେବଳ ଯେ ସେ ଲେଡ଼ିର ଦୋଷ ନୁହଁ, ଏଠି ଯେଉଁମାନେ ତା ପାଖକୁ ଯାଉଥିଲେ ସେମାନଙ୍କର 100% ଦୋଷ। ଆଜି ତମେମାନେ ଧରା ପଡ଼ୁଛ କାହିଁକି ନା ଯେତେବେଳେ ବୁଲିଲା ସେ ପ୍ରଯୋଜକଙ୍କର ଫଟୋ, ନହେଲେ ଆଗରୁ କାହିଁ ବୁଲୁନଥିଲା? ତେଣୁ ସେ ଝିଅ ପାଖରେ ଯେଉଁଗୁଡ଼ା ସବୁ ଅଛି ତାକୁ ପବ୍ଲିକ୍ କରାଯାଉ, ପବ୍ଲିକ୍ କରାଯାଉ, ଏଥିରେ କେଉଁ କେଉଁମାନେ ଅଛନ୍ତି। ତେଣୁ ଏଠି ସେ ଝିଅର ମୁହଁ ବଢ଼େଇବାରେ ଯେଉଁମାନେ ତା ପାଖକୁ ଯାଉଥିଲେ, ତାଙ୍କ ତା ମୁହଁ ବଢ଼େଇବାରେ ସେଇମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ଯଥାଶୀଘ୍ର ମୁଁ ଡିସିପି ମହୋଦୟଙ୍କୁ କହୁଛି ଯେ ଆପଣ ଯଦି ସଚ୍ଚା ଅଫିସର ହେଇଥିବେ, ଆଉ ଆପଣ ନିଶ୍ଚୟ ଏଇଟାକୁ ଖୁଲାସା କରନ୍ତୁ। ଆଉ ଯେମିତି ଫର୍ଦର ଏମିତି ସେକେଣ୍ଡ ଆଉ ସେ ଝିଅ ଭଳି ଆଉ ସେକେଣ୍ଡ ଗୋଟେ ହନି ଟ୍ରାପ୍ର ଶିକାର ହୁଅନ୍ତୁନି କେହି, ନେତା ମନ୍ତ୍ରୀ ହଉ କି କେଉଁ ପୋଲିସ ହଉ କି କେଉଁ ବିଲ୍ଡର ହଉ, କେହି ଯେମିତି ଆଉ ସେକେଣ୍ଡ ଏଇ ଝିଅ ଭଳିଆ ଆଉ କେହି ଶିକାର ନ ହୁଅନ୍ତୁ। ତେଣୁ ମୁଁ ଡିସିପି ମହୋଦୟଙ୍କୁ ଅନୁରୋଧ କରୁଛି, ଆପଣ ପୁରା ଖୁଲାସା କରନ୍ତୁ। ଯେଉଁମାନେ ତାଙ୍କୁ ଯେ ସେମାନେ ରାଜନେତା ବୋଲି ଯେ ଆମେ ତାଙ୍କୁ ଡରିବା ସେ କଥା ନୁହଁ, ତାଙ୍କୁ ଖୁଲାସା କରାଯାଉ, କରିକି ଆଉ ସେକେଣ୍ଡ ଟାଇମ୍ ଏମିତି ନ ହଉ। ନିଶ୍ଚୟ ଶୁଣନ୍ତୁ, ଏବେ ନୂଆ ନୂଆ ହେଇଛି ବୋଲି ସମସ୍ତେ ଟିକେ ଆପଣଙ୍କ ମିଡ଼ିଆଙ୍କ ଦ୍ୱାରା ଆମେ ସବୁ ଜାଣିପାରୁଛୁ, କିନ୍ତୁ ଯଦି ଏଥିରେ ରାଜନେତା ସମ୍ପୃକ୍ତ ଥିବେ, ନିଶ୍ଚୟ ଉପରୁ ପ୍ରେସର ପଡ଼ିଲେ, ଯେହେତୁ ସେମାନେ ସବୁ ସରକାରୀ ଚାକିରି କରୁଛନ୍ତି, ଏଇ ଜିନିଷଟାକୁ ସେମାନେ ଡିଲିଟ୍ ନ କରିଦେବେ ବୋଲି କ'ଣ ମାନେ ଅଛି? ନିଶ୍ଚୟ ତା ଭିତରେ ଯେଉଁ ସବୁ ଅଛି ତାଙ୍କର ଫାଇଲ୍ ବାହାରୁଛି, ଦେଖନ୍ତୁ କିଏ ବାହାରୁଛି, କେତେ ଜଣ ପଡ଼ୁଛନ୍ତି। କେବଳ ଯେ ଅକ୍ଷୟ ପରିଜା ଥିଲେ ସେଟା ତ ନୁହଁ, ସେଥିରେ ବହୁତ ଜଣଙ୍କ ନାଁ ବାହାରୁଛି। ଦେଖନ୍ତୁ କେତେ ଜଣ ବାହାରିବେ, ଆଗକୁ କ'ଣ ହେଉଛି, ସବୁ ଜନସାଧାରଣ ଅନେଇକି ବସିଛନ୍ତି, କାହାର କାହାର ସବୁ ବାହାରୁଛି। ତେଣୁ ମୁଁ ତ ଆଜି ବି କହୁଛି, ବହୁତ ତା ଭିତରେ ସମ୍ପୃକ୍ତି, ସମସ୍ତଙ୍କୁ ଏଥିରୁ କଢ଼ାଯାଉ, କିଏ କିଏ ଅଛନ୍ତି, ଖୁଲାସା ନିଶ୍ଚୟ ହେବ।